ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢ଼ୁ, ଏହା ହିଁ ଆମର ପ୍ରାର୍ଥନା।
ଆଗକୁ ମ୍ୟାଡ଼ାମ କୋଉଠି କୋଉଠି ନେବାର ଯୋଜନା ରହିଛି? ଯେମିତି କହିଲେ 4000।
ଏବେ ଦେଖନ୍ତୁ, ଆହୁରି 5ଟା ଟ୍ରେନ୍ ଇଏ ଗଲା, ଆହୁରି 4 ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯେଉଁ ଆଉ 4ଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ ହିଁ ଯିବ।
ମ୍ୟାଡ଼ାମ୍, ଆଜି ଇସି ମେମ୍ବର ମାନେ ଆସିଛନ୍ତି, ଧାରଣା ଦେଉଛନ୍ତି। ଆଗରୁ ବ୍ୟାଙ୍କ ମିତ୍ରମାନେ ଆସିଥିଲେ, ସେମାନଙ୍କ ପରମାନେଣ୍ଟ ହେଲା, ଏମାନେ ଏବେ ଦାବି କଲେଣି ଆମକୁ ପରମାନେଣ୍ଟ କରାଯାଉ।
ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ MP MLA ମାନେ ସ୍ଥାୟୀ ହେଇଯାଆନ୍ତେ, ଆଉ ଇଲେକ୍ସନ୍ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ୍ ମହିଳାଙ୍କ ପାଇଁ ତା ଏ ସରକାର କରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସୁଭଦ୍ରା ଦ୍ୱିତୀୟ କିସ୍ତି, ଇଏ ବହୁତ ଜଣ ମହିଳା ଏଥିରେ ପାଇନାହାନ୍ତି ଅଭିଯୋଗ କରୁଛନ୍ତି, ବହୁତ ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ ଆସୁଛି।
ଦେଇଦେଲେ ଆଉ ଭୁଲି।
ଏମିତି ଆପଣ କହିଥିଲେ ତଥ୍ୟ ଦେଖି କହିବେନି।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ଼ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡ଼ର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି 1 ଟୁ 1 ସର୍ଭେ କରିବା କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।